ମୁସଲିମ ଧର୍ମର ସବୁଠାରୁ ପବିତ୍ର ଯାତ୍ରା ହଜ୍। ସାଉଦି ଆରବର ମକ୍କାକୁ ପ୍ରତିବର୍ଷ ହଜ୍ କରିବାକୁ ଯାଇଥାନ୍ତି ସାରା ବିଶ୍ୱର ଅନେକ ମୁସଲିମ ଶ୍ରଦ୍ଧାଳୁ। କିନ୍ତୁ ଗତ କିଛି ବର୍ଷ ଧରି ହଜ୍ ଯାତ୍ରାରେ ବାରମ୍ବାର ଘଟୁଛି ଦୁର୍ଘଟଣା। ବିଶେଷ କରି ହଜ୍ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ଅନେକ ବୟସ୍କ। ଚଳିତ ବର୍ଷ ହଜ୍ ଯାତ୍ରା ସମୟରେ ପବିତ୍ର ପୀଠରେ ସପ୍ତାହେ ମଧ୍ୟରେ ଘଟିଲାଣି ଦୁଇ ଦୁଇଟି ଦୁର୍ଘଟଣା, ଯାହାକୁ ନେଇ ସାରା ବିଶ୍ୱ ମର୍ମାହତ। ଅନେକ ସାଉଦି କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଦେଶ ଦେଶ ମଧ୍ୟରେ ରାଜନୀତି ସରଗରମ ହୋଇଛି। ଏସବୁକୁ ନେଇ ଦେଖିବା ହଜ୍ ହାଦସା। ହଜ୍ ଯାତ୍ରା ପ୍ରତ୍ୟେକ ମୁସଲିମଙ୍କ ପାଇଁ ଇପ୍ସିତ ଯାତ୍ରା। ଜୀବନରେ ଥରେ ହେଲେ ମକ୍କାର ପବିତ୍ର ପୀଠରେ କିଛି କ୍ଷଣ ବିତେଇବା ଲାଗି ପ୍ରତି ମୁସଲିମ ମନରେ ଥାଏ ଆଶା। କିନ୍ତୁ ଗତ କିଛି ବର୍ଷ ହେବ ଏହି ଯାତ୍ରାରେ ଅବ୍ୟବସ୍ଥା ଯୋଗୁଁ ଅନେକ ଶ୍ରଦ୍ଧାଳୁ ପ୍ରାଣ ହରାଉଛନ୍ତି। ଏବେ ଗତ ସପ୍ତାହେ ମଧ୍ୟରେ ହଜ୍ ଯାତ୍ରାରେ ଘଟିଛି ଦୁଇ ଦୁଇଟି ଦୁର୍ଘଟଣା। ସାଉଦି ଆରବରେ ମୁସଲିମମାନଙ୍କର ପବିତ୍ର ହଜ୍ ଯାତ୍ରାରେ ଦଳାଚକଟା। ଗୁରୁବାର ଘଟିଥିବା ଏହି ଅଭାବନୀୟ ଘଟଣାରେ ପ୍ରାଣ ହରାଇଛନ୍ତି 700ରୁ ଅଧିକ ତୀର୍ଥଯାତ୍ରୀ। ଆହତଙ୍କ ସଂଖ୍ୟା 800ରୁ ଅଧିକ। ଏବେ ବି ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଆଶଙ୍କା କରାଯାଉଛି ମୃତକଙ୍କ ସଂଖ୍ୟା ଅଧିକ ବଢ଼ିପାରେ। ବାର୍ଷିକ ହଜ୍ ଯାତ୍ରାରେ ଏହି ତୀର୍ଥଯାତ୍ରୀମାନେ ଯାଇଥିଲେ। ମୃତକଙ୍କ ମଧ୍ୟରେ ସର୍ବାଧିକ ଇରାନୀୟ ନାଗରିକ। ଏମାନଙ୍କ ସଂଖ୍ୟା 150ରୁ ଅଧିକ। ଇଣ୍ଡୋନେସିଆ, ପାକିସ୍ତାନ, ଆଫଗାନିସ୍ତାନର ଅନେକ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ମକ୍କାର ପବିତ୍ର ସ୍ଥଳକୁ ଯାଇଥିବା ପ୍ରାୟ 2 କିଲୋମିଟର ଲମ୍ବା ଜମାରତ ପୋଲ ଆଖପାଖରେ ହିଁ ଏହି ଦଳାଚକଟା ହୋଇଛି। ଦଳାଚକଟାରେ ପ୍ରାଣ ହରାଇଥିଲେ ଜଣକ ପରେ ଜଣେ। ଏମାନଙ୍କ ମଧ୍ୟରେ ବୟସ୍କଙ୍କ ସଂଖ୍ୟା ଅଧିକ। କର୍ତ୍ତୃପକ୍ଷଙ୍କ କହିବା କଥା, ଦଳାଚକଟାରେ ଅନେକ ତଳେ ପଡ଼ିଯାଇଥିଲେ। ତାଙ୍କ ଉପରେ ଅନ୍ୟମାନେ ଚଢ଼ିଯିବାରୁ ସେମାନେ ଗୁରୁତର ଆହତ ହୋଇଥିଲେ। ଅନେକ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଅନ୍ୟମାନେ ଗୁରୁତର ଆହତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତାଛଡ଼ା ଅନେକ ପ୍ରବଳ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ହୋଇ କେତେକଙ୍କର ମୃତ୍ୟୁ ହୋଇଛି। ମକ୍କା ସହର ଉପକଣ୍ଠରେ ମୀନା ପାଖରେ ଘଟିଛି ଏହି ଦୁର୍ଘଟଣା। ହଜ୍ ଯାତ୍ରାରେ ଶୈତାନ ରୂପକ ଏକ ବଡ଼ କାନ୍ଥକୁ ପଥର ମାରିବା ପରମ୍ପରା ଥାଏ। ଏହି ପରମ୍ପରା ପାଳନ ସମୟରେ ଦୁଇଟି ପୋଲରୁ ଏକ ସଙ୍ଗରେ ଅଧିକ ଲୋକ ଆସିଯାଇଥିଲେ। ଅତୀତରେ ଭିଡ଼ ଓ ଦଳାଚକଟା ଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଏହି ପୋଲକୁ ତିଆରି କରାଯାଇଥିଲା। କିନ୍ତୁ ଏହାରି ଯୋଗୁଁ ହିଁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଲା ବୋଲି ସମାଲୋଚନା ହେଉଛି। ଏହା ପାଖରେ ତୀର୍ଥଯାତ୍ରୀଙ୍କ ଲାଗି ହଜାର ହଜାର ସଂଖ୍ୟକ ଟେଣ୍ଟ ଲଗାଯାଇଥିଲା। ଦଳାଚକଟା ପରର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଶତାଧିକ ମୃତଦେହ ପୋଲ ଉପରେ ପଡ଼ି ରହିଥିଲା। ପାରମ୍ପରିକ ଧଳା ପୋଷାକ ପିନ୍ଧା ଏହି ମୃତଦେହଗୁଡ଼ିକ ପୋଲ ଉପରେ ସୃଷ୍ଟି କରିଥିଲା କରୁଣ ପରିସ୍ଥିତି। ମୋଟ 30 ଲକ୍ଷ ତୀର୍ଥଯାତ୍ରୀଙ୍କୁ ହଜ୍ ଲାଗି ଅନୁମତି ଦିଆଯାଇଥାଏ। ତୀର୍ଥଯାତ୍ରୀଙ୍କ କହିବା କଥା, ସାଉଦି ଆରବ ସରକାର ଏହା ଭଲ ଭାବେ ଜାଣିଥିଲେ। ସରକାରଙ୍କ ଅବହେଳା ଓ ଅବ୍ୟବସ୍ଥା କାରଣରୁ ସୃଷ୍ଟି ହୋଇଛି ଏଭଳି କରୁଣ ପରିସ୍ଥିତି। ସାଉଦି ସରକାରଙ୍କ ପକ୍ଷରୁ କୁହାଯାଇଛି, ଦୁର୍ଘଟଣା ପରେ 200ରୁ ଅଧିକ ଯାନ ଜରିଆରେ 4000 ସେବାକାରୀ ଓ ସୁରକ୍ଷାକର୍ମୀ କାମରେ ଲାଗିଛନ୍ତି। ତେବେ ଇରାନ ସରକାରଙ୍କ କହିବା କଥା, ସାଉଦି ସରକାର ନିଜ ଦାୟିତ୍ୱରେ ଅବହେଳା କରିଛନ୍ତି। ହଜ୍ ସମୟରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି।
1990 ପରେ ହଜ୍ ଯାତ୍ରା ସମୟରେ ଅନେକ ଦୁର୍ଘଟଣା ଘଟିଥିଲେ ବି ଏହା ହେଉଛି ସବୁଠାରୁ ବଡ଼ ଦୁର୍ଘଟଣା। 1990ରେ ହଜ୍ ଦଳାଚକଟାରେ 1426 ଜଣ ପ୍ରାଣ ହରାଇଥିଲେ। ଏପରିକି ଗତ 7 ଦିନ ତଳେ କ୍ରେନ୍ ଖସିବାରୁ ଅନେକ ତୀର୍ଥଯାତ୍ରୀଙ୍କ ଜୀବନ ଯାଇଥିଲା। ଏମାନଙ୍କ ମଧ୍ୟରେ 11 ଜଣ ଭାରତୀୟ ତୀର୍ଥଯାତ୍ରୀ ଥିଲେ। ହଜ୍ ଯାତ୍ରା ବେଳେ ଅଧିକାଂଶ ସମୟରେ ଘଟୁଛି ଦୁର୍ଘଟଣା, ତଥାପି ଚେତୁନାହାନ୍ତି ସରକାର। କେବେ କେବେ ଅତୀତରେ ହଜ୍ ଯାତ୍ରା ସମୟରେ ଘଟିଛି ଦୁର୍ଘଟଣା, ସେ ସମ୍ପର୍କରେ ଜାଣିବା ଏହି ବିରତି ପରେ। ହଜ୍ ଯାତ୍ରା ପାଇଁ ପ୍ରତିବର୍ଷ ମୁସଲିମ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ସାଉଦି ଆରବର ପବିତ୍ର ସହର ମକ୍କା ଏବଂ ମଦିନାରେ। ଲକ୍ଷ ଲକ୍ଷ ମୁସଲିମ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଏହି ଦୁଇ ସହରରେ। ତେବେ ଏପରି ଗୋଟିଏ ଦୁଃଖଦ ଦୁର୍ଘଟଣା ଛାତି ଥରାଇ ଦିଏ। ଅତୀତରେ ହଜ୍ ସମୟରେ ଘଟିଛି ଅନେକ ଛୋଟ ବଡ଼ ଦୁର୍ଘଟଣା, ଯେଉଁଥିରେ ଅନେକ ଜୀବନହାନି ମଧ୍ୟ ହୋଇଛି। ବିଗତ କିଛି ବର୍ଷକୁ ଦେଖିଲେ ହଜ୍ ଯାତ୍ରା ବେଳେ ପ୍ରାୟ 30 ଲକ୍ଷ ଲୋକଙ୍କ ସମାଗମ ହେଉଛି, କିନ୍ତୁ ସଠିକ୍ ବନ୍ଦୋବସ୍ତ ଅଭାବରୁ ଘଟୁଛି ଏଭଳି ଦୁଃଖଦ ଦୁର୍ଘଟଣା। ଆସନ୍ତୁ ହଜ୍ରେ ଘଟିଥିବା କେତେକ ପ୍ରମୁଖ ଦୁର୍ଘଟଣା ଉପରେ ନଜର ପକାଇବା।
ହଜ୍ ଯାତ୍ରା ମୁସଲିମମାନଙ୍କ ପାଇଁ ଏକ ପବିତ୍ର ଯାତ୍ରା। ପ୍ରତ୍ୟେକ ମୁସଲିମ ଧର୍ମାବଲମ୍ବୀ ଜୀବନକାଳ ମଧ୍ୟରେ ଅନ୍ତତଃ ପକ୍ଷେ ଥରୁଟିଏ ବି ହଜ୍ ଯିବାକୁ ଚାହିଁଥାନ୍ତି। ବିଶ୍ୱାସ ରହିଛି, ଇସଲାମର ଏକ ମହାନ ଧାର୍ମିକ ପରମ୍ପରା ନିର୍ବାହ କରିଥାଏ ହଜ୍ ଯାତ୍ରା। ସେଥିପାଇଁ ପ୍ରତିବର୍ଷ ହଜ୍ ମାସରେ ମକ୍କା ସହରରେ 30 ଲକ୍ଷ ମୁସଲିମ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ତେବେ ଏତେ ସଂଖ୍ୟକ ଯାତ୍ରୀଙ୍କ ପାଇଁ ଯେମିତି ବନ୍ଦୋବସ୍ତ କରାଯିବା କଥା ତାହା ହୋଇପାରୁନାହିଁ। ବିଗତ କିଛି ବର୍ଷକୁ ଦେଖିଲେ ହଜ୍ ଯାତ୍ରାରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲେ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ପାଇଁ ସାଉଦି ସରକାର ପର୍ଯ୍ୟାପ୍ତ ବନ୍ଦୋବସ୍ତ କରୁନଥିବା ଅଭିଯୋଗ ହେଉଛି। ସେଇଥିପାଇଁ ବିଭିନ୍ନ ସମୟରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାନ୍ତି ଶହ ଶହ ଶ୍ରଦ୍ଧାଳୁ। ସାମାନ୍ୟ ଭୟ ଓ ଆତଙ୍କରୁ ହୁଏ ଦଳାଚକଟା, ଯେଉଁଥିରେ ଶତାଧିକ ଲୋକଙ୍କ ଜୀବନ ଯିବା ସହ ହଜାର ହଜାର ଆହତ ହୁଅନ୍ତି। ଅତୀତରେ ମଧ୍ୟ ହଜ୍ ଯାତ୍ରା ବେଳେ ଘଟିଛି ଅନେକ ଦୁର୍ଘଟଣା। ବିଗତ 25 ବର୍ଷ ଭିତରେ ଏକାଧିକ ଥର ହଜ୍ ଯାତ୍ରାରେ ଦଳାଚକଟା ଓ ଅଗ୍ନିକାଣ୍ଡ ଘଟିଛି। ତା ଭିତରୁ ସବୁଠାରୁ ବଡ଼ ଦୁର୍ଘଟଣା ଘଟିଥିଲା 1990 ମସିହାରେ। ମକ୍କାରେ ଏକ ଗଳି ରାସ୍ତାରେ ଦଳାଚକଟା ଯୋଗୁଁ ପ୍ରାଣ ହରାଇଥିଲେ 1426 ଜଣ ହଜ୍ ଯାତ୍ରୀ। ଏହି ଦୁର୍ଘଟଣାରେ କେତେ ଯେ ଆହତ ହୋଇଥିଲେ ତାର ହିସାବ ରହିଲା ନାହିଁ। ଏହି ଦୁଃଖଦ ଘଟଣାର 4 ବର୍ଷ ପରେ ପୁଣି ଘଟିଥିଲା ଆଉ ଏକ ଦୁର୍ଘଟଣା। 1994 ମସିହାରେ ମୀନାଠାରେ ଏକତ୍ରିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଉ ମୁସଲିମଙ୍କ ପାରମ୍ପରିକ ଶୈତାନକୁ ପଥର ମାରିବା ବେଳେ ହେଇଥିଲା ଦଳାଚକଟା, ଯେଉଁଥିରେ ପ୍ରାଣ ହରାଇଥିଲେ 270 ଜଣ ହଜଯାତ୍ରୀ। ଏହି ଦୁର୍ଘଟଣାର ଠିକ୍ 3 ବର୍ଷ ପରେ 1997 ମସିହାରେ ମଧ୍ୟ ଘଟିଥିଲା ଆଉ ଏକ ଦୁର୍ଘଟଣା। କିନ୍ତୁ ଏଥର ଦଳାଚକଟା ନୁହେଁ, ଘଟିଥିଲା ଅଗ୍ନିକାଣ୍ଡ। ମୀନାଠାରେ ହଜ୍ ଯାତ୍ରୀଙ୍କ ପାଇଁ ହୋଇଥିବା ଶିବିରରେ ନିଆଁ ଲାଗିଯିବାରୁ 340 ଜଣ ହଜ୍ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା।
ଏହାପରେ ବି ସରକାର କିଛି ବି ସଠିକ୍ ବନ୍ଦୋବସ୍ତ କରିନଥିଲେ, ଯାହାର ଫଳସ୍ୱରୂପ ଅଗ୍ନିକାଣ୍ଡର ଠିକ୍ ବର୍ଷକ ପରେ ମାନେ 1998 ମସିହାରେ ମୀନାଠାରେ ପାରମ୍ପରିକ କାର୍ଯ୍ୟକ୍ରମ ସୈତାନକୁ ପଥର ମାରିବା ବେଳେ ଘଟିଥିଲା ଦଳାଚକଟା, ଯେଉଁଥିରେ 180 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସାମାନ୍ୟ ସତର୍କ ହୋଇଥିଲେ ସାଉଦି ସରକାର, କିନ୍ତୁ ଦଳାଚକଟାରୁ ତ୍ରାହି ପାଇନଥିଲେ ଶ୍ରଦ୍ଧାଳୁ। 2001 ମସିହାରେ ହଜ୍ ଯାତ୍ରାର ଅନ୍ତିମ ଦିନରେ ଶ୍ରଦ୍ଧାଳୁଙ୍କ ଭିତରେ ଦଳାଚକଟା ଯୋଗୁଁ 35 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2004 ମସିହାରେ ହଜ୍ ଯାତ୍ରାର ଶେଷ ଦିନରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦଳାଚକଟା ଯୋଗୁଁ ମୀନାଠାରେ 244 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ 2006 ମସିହାରେ ଘଟିଥିଲା ଦୁଇ ଦୁଇଟି ଦୁର୍ଘଟଣା। ହଜ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଭୁଶୁଡ଼ି ପଡ଼ିଥିଲା ଏକ 8 ମହଲା କୋଠା, ଯେଉଁଥିରେ 73 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ବର୍ଷ ହିଁ ମକ୍କା ନିକଟସ୍ଥ ମୀନାଠାରେ ହଜ୍ର ପାରମ୍ପରିକ ସୈତାନକୁ ପଥର ମାରିବା କାର୍ଯ୍ୟକ୍ରମ ବେଳେ ଘଟିଥିଲା ଦଳାଚକଟା, ଯେଉଁଥିରେ 360 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ସାମାନ୍ୟ ସଜାଗ ହୋଇଥିଲେ ସାଉଦି ସରକାର। 2006ର 9 ବର୍ଷ ପରେ ମାନେ 2015ରେ ଘଟିଛି ଦୁଇ ଦୁଇଟି ଲୋମହର୍ଷଣକାରୀ ଦୁର୍ଘଟଣା। ଚଳିତ ମାସ 11 ତାରିଖରେ ମକ୍କାର ଗ୍ରାଣ୍ଡ ମସଜିଦ୍ ନିର୍ମାଣ ଚାଲିଥିବା ବେଳେ କ୍ରେନ୍ ଭାଙ୍ଗି ପଡ଼ିବାରୁ 107 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। ଶ୍ରଦ୍ଧାଳୁଙ୍କ ଉପରେ କ୍ରେନ୍ ଓ ନିର୍ମାଣାଧୀନ ଛାତର କିଛି ଅଂଶ ପଡ଼ିଯିବାରୁ ଘଟିଥିଲା ଏହି ଦୁର୍ଘଟଣା। ଆଉ ଗୁରୁବାର ଦଳାଚକଟାରେ 700ରୁ ଅଧିକ ହଜ୍ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 25 ବର୍ଷର ହଜ୍ ଦୁର୍ଘଟଣାର ଇତିହାସକୁ ଦେଖିଲେ କେଉଁଠି ସଠିକ୍ ବନ୍ଦୋବସ୍ତର ଅଭାବ ତ ଆଉ କେଉଁଠି ବହୁ ସଂଖ୍ୟାରେ ବରିଷ୍ଠ ନାଗରିକଙ୍କ ସମାଗମ ଓ ସ୍ୱାସ୍ଥ୍ୟ ସଙ୍କଟ ଯୋଗୁଁ ପ୍ରାଣ ହରାଉଛନ୍ତି ଶ୍ରଦ୍ଧାଳୁ।
ହଜ୍ ଯାତ୍ରା ପାଇଁ ମକ୍କାରେ ସମବେତ ହୁଅନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। କେତେବେଳେ ଦଳାଚକଟା ତ କେତେବେଳେ ରୋଗ, ଆଉ କେତେବେଳେ ଅଗ୍ନିକାଣ୍ଡ ଏବଂ ଶ୍ୱାସରୁଦ୍ଧ ହୋଇ ବହୁ ହଜ୍ ଯାତ୍ରୀଙ୍କ ଜୀବନ ଯାଇଛି। ହଜ୍ ଦୁର୍ଘଟଣା ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ହଜ୍ ହାଦସାରେ ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଭେଟିବା ହାଜି ମହମ୍ମଦ ଶାହନୱାଜକୁ ଏବଂ ଜାଣିବା ହଜ୍ ଯାତ୍ରା ମହତ୍ତ୍ୱ କ'ଣ ଓ କାହିଁକି ହୁଏ ଦଳାଚକଟା। ହଜ୍ ଯାତ୍ରାର ଏକ ପ୍ରମୁଖ ପରମ୍ପରା ହେଉଛି ଶୈତାନକୁ ପଥର ଫିଙ୍ଗିବା। ପବିତ୍ର ମକ୍କାର ମୀନା ସହରରେ ଏହି ପରମ୍ପରା ଅନୁଷ୍ଠିତ ହୋଇଆସୁଛି। ହଜ୍ର ଶେଷ ଦିନ ତଥା ମକ୍କାର ଇଦ୍ ଦିନ ହୋଇଥିବାରୁ ପଥର ଫିଙ୍ଗିବା ଲାଗି ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଆସନ୍ତୁ ଏହି ହଜ୍ ଯାତ୍ରା ସମ୍ପର୍କରେ ଜାଣିବା ଆଉ କିଛି ତଥ୍ୟ ଜାମା ମସଜିଦର ସଭାପତି ହାଜି ମହମ୍ମଦ ଶାହନୱାଜଙ୍କ ଠାରୁ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ।
ଇସଲାମିକ ଧର୍ମାବଲମ୍ବୀଙ୍କ ପାଇଁ ହଜ୍ ଯାତ୍ରା ଅନେକ ମହତ୍ତ୍ୱ ରଖେ। ବିଶ୍ୱାସ ରହିଛି, ଜୀବନରେ ଥରୁଟିଏ ବି ହଜ୍ ଯାତ୍ରା କଲେ ଅଶେଷ ପୁଣ୍ୟ ମିଳିଥାଏ। ତେବେ ଗୁରୁବାର ହଜ୍ ଯାତ୍ରା ବେଳେ ଦଳାଚକଟାରେ 700ରୁ ଅଧିକ ଲୋକଙ୍କ ପ୍ରାଣହାନି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତେବେ ଏହି ହଜ୍ ଯାତ୍ରା କ'ଣ ଏବଂ କ'ଣ ରହିଛି ଏହାର ବୈଶିଷ୍ଟ୍ୟ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ୟୁନିଟ୍ 3 ଜାମା ମସଜିଦର ସଭାପତି ହାଜି ମହମ୍ମଦ ଶାହନୱାଜ। ଶାହନୱାଜ ବାବୁ, ଆଦାବ ଅର୍ଜ ହେ।
अस्सलाम वालेकुम, ईद मुबारक हो।
ଇସଲାମିକ ଧର୍ମାବଲମ୍ବୀଙ୍କ ମନରେ ଗୋଟିଏ ଥାଏ ଯେ ଜୀବନରେ ଥରୁଟିଏ ବି ହଜ୍ ଯାତ୍ରା କରିବା ପାଇଁ। ପ୍ରକୃତରେ ହଜ୍ ଯାତ୍ରାର ମହତ୍ତ୍ୱ କ'ଣ?
ଦେଖନ୍ତୁ, ଆମ ଇସଲାମିକ ଇଏରେ ଯେ ଇସଲାମ ଯେଉଁମାନେ ଫଲୋ କରୁଛନ୍ତି, ସେଥିରେ ପାଞ୍ଚଟା ଆମର ଫର୍ଜ ଅଛି, ଦାୟିତ୍ୱ, ପାଞ୍ଚଟା ଦାୟିତ୍ୱ ଆମକୁ ପୁରା କରିବାକୁ ପଡ଼େ। ସେଥିରେ oneness of God number one, that ଈଶ୍ୱର ଏକ, ଏଇଟା ଅଛି। ସେକେଣ୍ଡରେ ଅଛି ଆପଣଙ୍କର ନମାଜ, ଯେଉଁ 5 ଟାଇମ୍ସ ଆମେ ପ୍ରେୟାର କରୁ। ଥର୍ଡ଼ରେ ଅଛି ରୋଜା ରଖୁ ଆମେ, ଉପାସ ଯେଉଁ ଆମେ ରଖୁ for the purity of our self. ଆଉ ଫିଫ୍ଥରେ ଅଛି ଆପଣଙ୍କର ଇଏ, ଫୋର୍ଥରେ ଅଛି ସେଟା ଜକାତ। ଜକାତ ମାନେ ଆପଣ ଯାହା ଏହି ଦୁନିଆରେ ଅର୍ଜନ କରନ୍ତି, ଯାହା କମାନ୍ତି, ଯାହା କରନ୍ତି, ଯେଉଁଟା ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ମିଳେ, ସେଥିରୁ 2.5% ଆପ୍ରକ୍ସିମେଟଲି ଆପଣଙ୍କୁ ଭଲ କାମ, ଗରିବ ଲୋକଙ୍କ ହେଲ୍ପିଂ ଇଏରେ ଆପଣ ସେଥିରେ ଖର୍ଚ୍ଚ କରନ୍ତି। ଆଉ ଲାଷ୍ଟ ପିଲର ହେଉଛି ଆମର fifth pillar, that is Hajj, ଯେଉଁଟା ଆମେ ମକ୍କା ଆଉ ମଦିନା ଯାଉ ଆଉ ସେଠି ଯାଇକିନା ହଜ୍ର ଆମେ ଇଏଟା ପୁରା କରୁ।
ହଜ୍ ଯାତ୍ରାରେ ଦେଖାଯାଉଛି ସବୁବେଳେ ଯେ ପଥର ଫିଙ୍ଗା ଘଟଣାକୁ ନେଇକି ଏଭଳି ଅଘଟଣ ଘଟୁଛି। ତେବେ ହଜ୍ ଯାତ୍ରାରେ ଯେ ଶୈତାନକୁ ପଥର ଫୋପାଡ଼ିବାର ଯେଉଁ ପରମ୍ପରା ରହିଛି, ତାର ମହତ୍ତ୍ୱ କ'ଣ?
ଶୈତାନ ହେଉଛି, ଆପଣ ବୁଝିପାରୁଥିବେ, ଶୈତାନ ହେଉଛି ଗୋଟେ ଯିଏକି ସବୁବେଳେ ଖରାପ କାମ ଆଉ ଲୋକମାନଙ୍କୁ ଖରାପ ଦିଗରେ ଟାଣି ଆଣେ। ସବୁବେଳେ ଅନିଷ୍ଟା ଆଉ ଯେତେ ଖରାପ କାମ କରିବା ପାଇଁ ଶୈତାନ ଟାଣେ। ତେଣୁ ହଜ୍ର ଗୋଟେ ନୀତି ହିସାବରେ ସେଠି ଅଛି, ସେଠି ଶୈତାନର ପୁରୁଣା ଇଏରୁ ସେମିତି ରହିଛି, ଶୈତାନର ଗୋଟେ ସେଠି ଇଏ ରଖାହେଇଛି, ଯାହାକୁ that means when we go in for Hajj, ଆମେ ନିଜକୁ ପିଓର କରିକିନା ଆସୁ। ତ ପିଓର କରି ଆସିଲା ବେଳକୁ we have to kill the ଶୈତାନ। ତେଣୁ ଆମେ ସେଠି କଙ୍କର ମାରୁ। କଙ୍କର ଆମେ ମୁଜଦଲଫା ଗୋଟେ ଜାଗା ଅଛି, ସେଠୁ ଆସିଲା ବେଳକୁ during the performance of Hajj ସେଠୁ କଙ୍କର ଆଣୁ ଆମେ। କଙ୍କର ମାନେ ଛୋଟ ଗୋଡ଼ି ଆଣୁ ଆଉ ଶୈତାନକୁ ମାରୁ, because ହଜ୍ରେ ଆପଣ ପିଓର ହେଇଯାଆନ୍ତି। Once you perform a Hajj, you come as a pure person.
ଦଳା ଚକଟାଟା ଆପଣଙ୍କର ହୁଏ, କାରଣ କ'ଣ?
ଦେଖନ୍ତୁ, ଦଳା ଚକଟା ଯେଉଁ ହୁଏ, ମୁଖ୍ୟତଃ ମୁଁ କହିପାରିବି ଯେ this is due to the failure of management. Management failure ହେଉଛି। କାହିଁ ନା ଏ ହଜ୍ ଯାତ୍ରାରେ ଆପଣ ଦେଖନ୍ତୁ, more than 2.5, 3 million ଲୋକ ଏକାଠି ହୁଅନ୍ତି। ତେଣୁ ସେଥିରେ 80, 90, 100 ବର୍ଷର ଲୋକ ବି ଥାଆନ୍ତି ଆଉ ୟଙ୍ଗ 22, 20 years, 18 ଇୟର୍ସର ବି ଲୋକ ସେଠି ଥାଆନ୍ତି। So all these things are there. So ମୁଁ ପର୍ସନାଲି ଭାବୁଛି ଯେ because I had been to Hajj, ମୁଁ ଯାଇଥିଲି ହଜ୍ ପାଇଁ, ପର୍ସନାଲି ଭାବୁଛି it is management ଯେଉଁଟା ୟା ପାଇଁ ରେସ୍ପନ୍ସିବଲ୍ ହୁଏ। କାହିଁ ନା ଆପଣ ଯେକୌଣସି ଗୋଟେ ଭିଡ଼ରେ ବି ଆପଣ ଧରନ୍ତୁ ଚାଲି ଯାଉଛନ୍ତି ଆଉ କିଛି ଆପଣଙ୍କର ଇଏ ନାହିଁ, କିଛି ଲୋକ ଅଛନ୍ତି ଆପଣଙ୍କ ପଛରୁ ଠେଲୁଛନ୍ତି, ଇଏ କରୁଛନ୍ତି। ସୋ ଆପଣ ଯଦି ୟଙ୍ଗ ଅଛନ୍ତି, you can face it, but old ହେଇଗଲେ ଆପଣ ସେଠି ପଡ଼ିଯିବେ। ୱାନ୍ସ ପଡ଼ିଲେ ମାନେ ଏମିତି ଲୋକମାନଙ୍କ ଠେଲା ଥାଏ, କାହିଁକିନା 2.5, 3 ମିଲିୟନ ଲୋକ ଏକାଠି ଥାଆନ୍ତି, so you can't imagine what's going to happen.
ଯେ ଦେଖିବା, ଇତିହାସକୁ ଦେଖିବା, ତାହେଲେ 25 ବର୍ଷ ଭିତରେ 2700ରୁ ଅଧିକ ହଜ୍ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। 2006 ପରେ ପ୍ରଥମ ଘଟଣା 2015ରେ ଘଟିଛି। ତାହେଲେ କହିପାରିବା ସାଉଦି ଆରବ ସରକାର କିଛିଟା ପଦକ୍ଷେପ ନେଇଥିଲେ, କିନ୍ତୁ ପୁଣି ଥରେ ଢିଲା କଲେ।
ପଦକ୍ଷେପ ସେମାନେ ନେଉଛନ୍ତି, ବହୁତ ଜିନିଷ କରୁଛନ୍ତି। ତାପରେ ସେଠି ଯାହା ଏବେ ଯାହା ଶୁଣିବାକୁ ମିଳୁଛି ଆଉ ଯାହା ଆସୁଛି ଆମ ଟିଭି ଫିଭିରେ ଯାହା ଆସୁଛି, ସେଥିରେ ସେମାନେ ପଦକ୍ଷେପ ନେଇଛନ୍ତି। ଆଉ ସେଥିରେ ଗୋଟେ ରାସ୍ତା ନେଇଛନ୍ତି ଏଣ୍ଟ୍ରି ପାଇଁ, ଗୋଟେ ରାସ୍ତା ବାହାର କରିବା ପାଇଁ ନେଇଛନ୍ତି। This is there, they are trying to do it, but still then lot more has to be done over there. କାହିଁ ନା because age ରେ ଲୋକ ଯାଆନ୍ତି, ସାରା ପୃଥିବୀରୁ ଲୋକ ସେଠି ଆସନ୍ତି। ଆପଣ ଭାବିପାରିବେ ଯଦି 2-3 ମିଲିୟନ ଲୋକ ଯାଉଛନ୍ତି ମାନେ you have to be very cautious. ଆଉ ଖାସ୍ ସେ ଆପଣଙ୍କର ଯେଉଁ ଶୈତାନକୁ ଆମେ କାଙ୍କର ମାରୁ, ସେଟା ସେ ଜାଗାରେ barricading is absolutely necessary. ମୁଁ ଯାହା ଦେଖିଛି, କାହିଁକିନା I had been there, even ମୋର ବି there was a chance that I would have fallen down. ଲୋକଙ୍କ ଭିଡ଼ ଏମିତି ଅଛି, କାହିଁକିନା ଆପଣ ତଳକୁ ବି ଅନେଇ ପାରିବେ, ନିଜ ଗୋଡ଼କୁ ବି ଏମିତି ଥାଏ ଲୋକଙ୍କର, ଆପଣଙ୍କ ପଛରେ ଏମିତି ଥାଆନ୍ତି।
ଆପଣ ଯେମିତି କହିଲେ ଯେ ଆପଣଙ୍କର ମଧ୍ୟ ସୌଭାଗ୍ୟ ଜୁଟିଛି, ମକ୍କା ମଦିନା ଯିବା ପାଇଁ ସୌଭାଗ୍ୟ ଜୁଟିଛି, ତେବେ ହଜ୍ କରିଛନ୍ତି, ଆପଣଙ୍କର ଅନୁଭୂତି କ'ଣ?
ଦେଖନ୍ତୁ, ଏଇଟା ହଜ୍ ହେଉଛି because it is a compulsory thing for a Muslim. So once you go there, you forget the entire world and you forget your house, you forget your place over here. ଏଠି ଆପଣ ଭୁଲି ଯାଆନ୍ତି। ଆଉ ଏଇଟା ଆମ ପାଇଁ ବହୁତ ମାନେ ବଡ଼ କଥା ଯେ ଆମେ ସେଠି ପହଞ୍ଚି ପାରିଛୁ ଏବଂ ଆମେ ଇଏ ହଜ୍ର ପରଫର୍ମାନ୍ସ ଆମେ ସେଠି କରୁଛୁ। ସେଥିପାଇଁ ଆମେ ସବୁବେଳେ ଭାରି ଖୁସି ଥାଉ।
ଆଉ ସେଠି ତ ଆମକୁ ଏମିତି ଥାଏ ଯେ ଆମେ ଏଜ୍ ହେଲେ ବି we used to walk for miles together, because Hajj ପରଫର୍ମାନ୍ସରେ ଆପଣଙ୍କୁ ବହୁତ ଜାଗା ବୁଲିବାକୁ ପଡ଼େ। So you are not supposed to be going in a car or ଇଏରେ ନାହିଁ, ଆପଣ ପାଦରେ ହିଁ ଯିବାକୁ ପଡ଼େ। ଥଣ୍ଡା ହଉ, ଗରମ ହଉ, ଯାହା ହଉ, ପାଦରେ ଚାଲନ୍ତି, ଯାଆନ୍ତି। ଇଭେନ୍ ବୟସ ଲୋକ ଯେ 100 ବର୍ଷ ଉପରେ ବି ଅଛନ୍ତି, ସେ ବି ଚାଲନ୍ତି ସେମିତି। So it is only because the faith and because of our ଇଏ ସବୁ ଲୋକ ଭାରି ଇଏ ହୁଅନ୍ତି ଯେ ମୁଁ ଏଠି ଚାଲିକିନା ଆଜି ହାଜ କରୁଛି। ଏଥିପାଇଁ ସେମାନେ ଭାରି ଖୁସି ଥାଆନ୍ତି।
କୁହାଯାଏ ଯେ 30 ଲକ୍ଷ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ପାଇଁ ହିଁ ବ୍ୟବସ୍ଥା ହେଇଥାଏ, ଭିସା ଦେଇଥାନ୍ତି ସାଉଦି ଆରବ ସରକାର, ଯାହା ବି ହଉ। ଏଇଟା କ'ଣ?
ଦେଖନ୍ତୁ, ତାଙ୍କର ଗୋଟେ ଇଏ ଅଛି, ଯଦି ଏ ଖାସ୍ ହାଜର ମୌକା ପାଇଁ, ହାଜ ମୌକା ପାଇଁ ସେମାନେ ଯାହା ଯେତେ କରିପାରିବେ ସେତିକି କରୁଛନ୍ତି। କାହିଁକିନା ଦେ କ୍ୟାନଟ୍, କାହିଁକିନା ସେ ୟୁଜୁଆଲି କ'ଣ କରନ୍ତି, ଡ୍ୟୁରିଂ this particular period ସେମାନେ ଇଏ ବକରିଦର ପିରିୟଡ଼ ଥାଏ ଯେତେବେଳେ ହାଜର ଇଏ ହୁଏ, ତାଙ୍କର ଆରବ କଣ୍ଟ୍ରିଜ୍ ଲୋକମାନଙ୍କୁ ସେମାନେ ବ୍ୟାଣ୍ଡ କରିଦିଅନ୍ତି। କାହିଁକିନା if they allow them, so entire ସମସ୍ତେ ପଳେଇ ଆସିବେ। ଇଟ୍ ମାଇଟ୍ ଗୋ ଟୁ ମାନେ କ୍ରୋର୍ସ ଆଣ୍ଡ କ୍ରୋର୍ସ ଆଣ୍ଡ କ୍ରୋର୍ସରେ ଯିବ ଏଇଟା। So only for foreign countries, other countries ସେମାନେ ଏ ଭିସା ଦିଅନ୍ତି, ଯେଉଁଟାକୁ ସେମାନେ ନିୟନ୍ତ୍ରିତ କରିପାରିବେ। କାହିଁକିନା ସେଠି ତାଙ୍କ ପାଇଁ ରହିବା, ଖାଇବା, ପିଇବା, all these things are there. ସେମିତି ତ ଆମର ଉମରା ହୁଏ, ହଜ୍ ଛାଡ଼ିଦେଲେ ଏଇଟା ଉମରା ହୁଏ, ସେଥିରେ ତ ସବୁବେଳେ ବର୍ଷ ସାରା ଲୋକ ଯାଆନ୍ତି। ବଟ୍ ହଜ୍ରେ ତାଙ୍କର ଯେଉଁ କ୍ୟାପାବିଲିଟିଜ୍ ଅଛି, ସେ କ୍ୟାପାବିଲିଟିଜ୍ ଭିତରେ they are issuing these visas.
ଶେଷରେ ଗୋଟିଏ କଥା କହିବି, ଯେଭଳି ଭାବରେ ଏଇ ଯେଉଁ ଦୁର୍ଘଟଣା ଘଟିଲା ଗୁରୁବାର ଦୁର୍ଘଟଣାରେ 700ରୁ ଅଧିକ ହଜ୍ ଯାତ୍ରୀଙ୍କର ପ୍ରାଣହାନି ଘଟିଛି। ଏଇଥିରେ ଭାରତର ମଧ୍ୟ କିଛି ଲୋକଙ୍କ ମଧ୍ୟ ପ୍ରାଣହାନି ଘଟିଛି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ହଁ, ଆମେ ଏଇ ଯେଉଁ ଇଏ ଅଛି, ଏଥିରେ ଭାରି ଆମେ ସମସ୍ତେ ଭାରି ଦୁଃଖିତ। କାହିଁକିନା ଯିଏ ବି ଯାଇଛନ୍ତି, ଯେଉଁଠି ୱାର୍ଲଡ଼ରୁ ଯାଇଛନ୍ତି ମୁସଲିମ, ତାଙ୍କ ଘରେ ଏଇଟା ସ୍ୱାଭାବିକ ରହିଛି ଯେ ସମସ୍ତଙ୍କ ଘରେ ସବୁ ବହୁତ ଆଶା ଆଉ ବହୁତ ଇଏରେ ନିଜ ମୁରବୀଙ୍କୁ ପଠାନ୍ତି, ନିଜ ପିଲାଙ୍କୁ ପଠାନ୍ତି ହଜ୍ ପାଇଁ, because it's a very great ritual in our Islamic trend. ତେଣୁ ଦୁଃଖ ତ ବହୁତ ବେଶୀ ରହେ ଏଥିରେ, କାହିଁକିନା ସମବେଦନା ଆମେ ଜଣାଉଛୁ ସମସ୍ତଙ୍କୁ। କାହିଁ ନା ଏଇଟା ସମସ୍ତେ ଯିଏ ହଉନା କାହିଁ, ସେଟା whether it is a performance done by non Muslims, ତାଙ୍କ ପୂଜାରେ ଯାଆନ୍ତୁ କିମ୍ବା ଆମ ହାଜରେ ଯାଆନ୍ତୁ, ଯାହା କରନ୍ତୁ, କାହିଁକିନା ଆମ ପ୍ରିୟଜନ ସବୁ ଯାଆନ୍ତି। ତେଣୁ we always wait for the arrival from Hajj. So ଏ ଘଟଣାକୁ ଆମେ ଭାରି ଦୁଃଖିତ ରହିଛୁ ଏଥିରେ। ଆଉ ଏଥିରେ ଆମେ ଚାହୁଁଛୁ ଯେ ସାଉଦି ଆରବ ସରକାର ଏଥିରେ ବସୁ ଆଉ ଏଥିରେ କ୍ଲିୟର କଟ୍ ସିଷ୍ଟମ୍ କରୁ, ଯେଉଁଥିରେ କି ଏମିତି ଟାଇପ୍ର ଇଏ ଜିନିଷ ନ ହଉ ଫ୍ୟୁଚରରେ। ଏଟା ଆମେ ପ୍ରେ କରିବୁ and we would like that government should do something.
ଧନ୍ୟବାଦ ଶାହନବାଜ ବାବୁ, ଆପଣ ହଜ୍ ଯାତ୍ରା ସମ୍ପର୍କରେ ଏତେ ଗୁଡ଼ିଏ ମହତ୍ତ୍ୱ କହିଲେ ଏବଂ ହଜ୍ ଯାତ୍ରାରେ ଯେଉଁ ପରମ୍ପରା ରହିଛି ସେ ସମ୍ପର୍କରେ ସୂଚନା ଦେଲେ।
Thank you so much.
ଇସଲାମରେ ହଜ୍ ଯାତ୍ରାର ବୈଶିଷ୍ଟ୍ୟ ଅନେକ। ପ୍ରତିବର୍ଷ ସାଉଦି ଆରବର ମକ୍କାକୁ ସମଗ୍ର ବିଶ୍ୱରୁ ଛୁଟି ଆସନ୍ତି 20ରୁ 30 ଲକ୍ଷ ତୀର୍ଥଯାତ୍ରୀ। ମୁସଲମାନମାନେ ବିଶ୍ୱାସ କରନ୍ତି ଯେ ହଜ୍ ତୀର୍ଥଯାତ୍ରା କଲେ ଆଧ୍ୟାତ୍ମିକ ପୁନର୍ଜନ୍ମ ମିଳେ। ହଜ୍ ହେଉଛି ଏକ ପାପ କ୍ଷୟର ସୁଯୋଗ। ତେଣୁ ଏହି ସୁଯୋଗକୁ ହାତଛଡ଼ା କରିବାକୁ କେହି ବି ଚାହାନ୍ତି ନାହିଁ। କିନ୍ତୁ ସୁବନ୍ଦୋବସ୍ତ ଓ ସଠିକ୍ ପରିଚାଳନାର ଅଭାବରୁ ଘଟୁଛି ଏଭଳି ଦୁଃଖଦ ଦୁର୍ଘଟଣା। ସମୟ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ହଜ୍ ହାଦସାକୁ ଏଇଠି ରଖୁଛୁ।